ସହରରେ ଭିକେ ପାଣ୍ଡିଆନ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ ଶୋ ମାଧ୍ୟମରେ ପ୍ରଚାର କରିଛନ୍ତି। ଏହି ବିଶାଳ ରୋଡ ଶୋରେ ବିଜେଡି ତାର ବଳ ପରିଦର୍ଶନ କରିବାକୁ ଚେଷ୍ଟା କରୁଥିବା ପରିଲକ୍ଷିତ ହୋଇଛି। ହଜାର ହଜାର ସମର୍ଥକଙ୍କ ଗହଣରେ ଶିଶୁ ଉଦ୍ୟାନ ଛକଠାରୁ ଆରମ୍ଭ ହୋଇଥିବା ରୋଡ ଶୋ କମଲେଶ ହୋଟେଲ, ନୂଆ ବସଷ୍ଟାଣ୍ଡ, ରାଜ ହୋଟେଲ ଛକ ହୋଇ ରାଜା ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ ଓ ସେଠାରେ ଉପସ୍ଥିତ ଜନତାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିବା ସହ ବିଜେଡିର ନିର୍ବାଚନ ଇସ୍ତାହାରରେ ଥିବା କେତୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇ ବିଜୁଳି ବିଲ୍ ଆସନ୍ତା ଜୁନ୍ ମାସରୁ ଆସିବ ନାହିଁ ବୋଲି କହିଥିଲେ। ଏଥିସହିତ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଓ ଅନୁଗୁଳ ବିଧାୟକ ପ୍ରାର୍ଥିନୀ ସଂଯୁକ୍ତା ସିଂଙ୍କୁ ଭୋଟ ଦିଅନ୍ତୁ, ଯାହାଫଳରେ ସେମାନେ ନିଜ ଅଞ୍ଚଳରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ସେଠାରୁ ଅନୁଗୁଳ ବଜାର ଦେଇ ଥାନା ଛକ ପର୍ଯ୍ୟନ୍ତ ରୋଡ ଶୋଟି ହୋଇଥିଲା। ତେବେ ଏଥିରେ ବହୁ ସାଂସ୍କୃତିକ ଦଳ ଭାଗ ନେବା ସହ ଶଙ୍ଖ ଧ୍ୱନିରେ କମ୍ପିଥିଲା ପରିବେଶ। ଏହି ରୋଡ ଶୋରେ ବିଜେଡିର ଅନେକ ନେତା ମଧ୍ୟ ସାମିଲ ଥିଲେ। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।